ନମସ୍କାର, ମୁଁ ତପନ କୁମାର ଦାସ, ମାଧବାନନ୍ଦ ଯୁବ ନାଟ୍ୟ ପରିଷଦ ବଲରା ଦ୍ୱାରା ଆୟୋଜିତ ମଞ୍ଚସ୍ଥ ନାଟକ ନୂଆ ରାମାୟଣ କାହାଣୀ ଶୁଣର।
ସମୟ ଘନେଇ ଆସିଲା ଆଉ କାଳ ବିଳମ୍ବ ନକରି ଟିକେଟ ଅଳଙ୍କୃତ କରନ୍ତୁ। ଟିକେଟ ମୂଲ୍ୟ 20 ଟଙ୍କା। ସମୟ ଟିକେଟର ମୂଲ୍ୟ 20 ଟଙ୍କା। ନୂଆ ରାମାୟଣ କାହାଣୀ ଶୁଣ। ରାମାୟଣ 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 ରାମାୟଣ।
20 ଟଙ୍କା, ମାତ୍ର 20 ଟଙ୍କା। 20 ଟଙ୍କାରେ ନିଜ ସିଟ୍ ନିଅନ୍ତୁ। ଟିକେଟ ପାଇଁ ଯୋଗାଯୋଗ କରନ୍ତୁ ସଚିନ ଭାଇ ଆଉ ବବୁଲ ଭାଇ। ବବୁଲ ଭାଇ।
ତା ମୁହଁଟା ଭଲ ଆଗେ ଟିକେ ଦେଖା।
ଶିବାନୀ ଖେଳିବ।
ଶିବାନୀ ଖେଳିବ। ଏଇଟା କି ପାନ?
ଏଇଟା ହଉଛି ରସଗୋଲା ପାନ।
ଭାଙ୍ଗିଛି ଆଉ।
ଗୋଟେ ମଠରେ କରିଥିଲା ଯେ।
କଣ ହେଇଥିଲା?
ପଇଲା।
କଣ ପଇଲା ପଚାରୁନୁ, ପଚାରୁନୁ।
ନୂଆ ରାମାୟଣ କାହାଣୀ ଶୁଣ।
ମାରିବୁ, ଏନ୍ ଚଲେଇବୁ।
ବଲରା ଗ୍ରାମର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ମୋର କୃତଜ୍ଞ ଧନ୍ୟବାଦ ଦେଉଛି। ଏତିକି କହି ବିଦାୟ ନେଉଛି। ଜୟ ହିନ୍ଦ।
ଜୟ ମା ମଙ୍ଗଳା। ମାଧବାନନ୍ଦଙ୍କ ପାଦ ତଳେ ପ୍ରଣାମ। ମଞ୍ଚରେ ବସିଥିବା ଅତିଥିମାନଙ୍କୁ ମୋର ସମ୍ମାନ ଏବଂ ମଞ୍ଚ ସମ୍ମୁଖରେ ବସିଥିବା ମୋର ମଉସା, ମାଉସୀ, ଭାଇ, ଭଉଣୀ ଏବଂ ଛୋଟ ଛୋଟ ପିଲାମାନଙ୍କୁ ମୋର ଯଥାରୀତି ସମ୍ମାନ। ଆଜି ମାଧବାନନ୍ଦ ଯୁବ ନାଟ୍ୟ ପରିଷଦ ତରଫରୁ ପଞ୍ଚମ ବାର୍ଷିକ ନାଟକ ପରିବେଷଣ କରାଯାଉଛି ଆଉ ଏଥିରେ ମୋତେ ଅତିଥି କରି ଡକାଯାଇଥିବାରୁ ମୁଁ ଅତ୍ୟନ୍ତ ଆନନ୍ଦିତ। ଆଜିର କର୍ମମୟ ଜୀବନରେ ଏଭଳି ଗୋଟିଏ କାର୍ଯ୍ୟକ୍ରମ ଆୟୋଜନ କରିବା ବହୁତ କଷ୍ଟକର ବ୍ୟାପାର ଅଟେ।
के अंधेरे कोने में जो दानव छुपा है मोरया, तेरी जय हो तो दिग्विजय हो तेरी तरह मोरया। लाख कोई दे हुंकारे, लाख कोई धमकारे, हम तेरी राहों पे चलते, हम नहीं रुकने वाले। मेरा देवा देवों का देवता, माता देवा देवों का देवता, पैर रुकने न सके झुकने ना देगा। शंभु सुताय शंभु सुताय लंबोदराय मोरया।
ଶ୍ରୀକୃଷ୍ଣ ଯଦି କୃପା କରିବେ।
କଥା ଭାବି ମନେ କର, ତୁମେ ମତେ ଭୁଲିବନି, ଝୁରି ଯିବି ବିରହରେ, ନହେଲେ ମରିଯିବି ବିରହରେ। ନହେଲେ ସତ କହୁଛି କରି ବୋତଲ ଭାଙ୍ଗିବି ଆଜି ତୋରି ଦୁଆରେ। ଭାଇ ତ, ଭାଇ ତ, ଆରେ ଭାଇ, କଥାରେ ଅଛି, କ୍ଷୀର ଯଦି ଖାଇ ବସିବ ଘରେ ରଖିଥିବ ଗାଈ, କ୍ଷୀର ଯଦି ଖାଇ ବସିବ ଘରେ ରଖିଥିବ ଗାଈ, ଯଦି ଯୁଦ୍ଧ ଯଦି କରିବାକୁ ଯିବ ପାଖରେ ଥିବ ମୋ ଭାଇ।
ଆଚ୍ଛା, ଆମ ଝିଅମାନଙ୍କର କଣ ଅଛି ଯେ ତ ପୁଅମାନେ ପାଗଳ ହଉଛ? ଆଜିକି 5 ଦିନ ହେଲାଣି ଆମେ ଏଠି ପଡ଼ିକିରି ଖାଉଛୁ।
ଭାଙ୍ଗିଦେଲା ରାତି ଅଧିଆ, ହାୟ ହାୟ ତ ବିନ୍ଦିଆ, ହାୟ ତ ବିନ୍ଦିଆ, ନିଦ ଭାଙ୍ଗିଦେଲା ରାତି ହସିଲେ ଝିଲମିଲ ଝିଲମିଲ ମହୁ ମହୁ ବର୍ଷା ବର୍ଷା। ଚିକମିକ ଚିକମିକ ଚୁମକି ଚୁମକି ଝଲସା ଝଲସା ହସିଲେ ନିଦ ଭାଙ୍ଗିଦେଲା।
ଭାଇ, ତମ ମନ କାହିଁକି ଦୁଃଖ? କଣ ହେଇଛି ତମର ଭାଇ? ତମ ପେଣ୍ଟିଂ ରୁମ୍ ଭାଇ କାଲି।
ତୋ ପାଇଁ ମୁଁ ଆଜି ଯାଏ ବଞ୍ଚି ରହିଛି। ମୁଁ ବୁଝିପାରୁଛି, କାଲିକା ଘଟଣାକୁ ନେଇ ତୁ ମୋ ଉପରେ ରାଗିଛୁ, ଅଭିମାନ କରି ତୋ ବାପାଙ୍କ ପାଖକୁ ଚାଲି ଆସିଛୁ। ଦେଖ ବାବା, ମା ମନ ବୁଝିଲାନି ତ?
ଯୋଉ ସ୍ୱର୍ଗକୁ ତୁ ନର୍କ ବନେଇ ଦେଇଛୁ, ସେ ନର୍କକୁ ଯିବି। ଦରକାର ନାହିଁ ମୋ ସେ ରାଜଉଆସ, ଦରକାର ନାହିଁ ମୋ ସେ ସୁନ୍ଦର ସ୍ତ୍ରୀ, ଦରକାର ନାହିଁ ମୋ ସେ ସୁଖ ସଂସାର। ମୁଁ ଚାହେଁ ନିର୍ବାଣ, ହଁ ନିର୍ବାଣ।
କାବେରୀକୁ ମ୍ୟାରେଜ କରି ପଟ୍ଟନାୟକ ବଂଶର ଉତ୍ତରାଧିକାରୀ ହେଲେ।
ତୁ ମତେ ନେଇ ଘରୁ ବାହାରି ଚାଲି ଆସିଲି।
କୃଷ୍ଣ! ଶୁଣ କୃଷ୍ଣ, ଯୋଉ ପୁଅ ମା ତତେ ଏଇଠି ମାରିଦେବି।
ତୁ କଣ ପାଗଳ ହେଇଯାଇଛୁ? ଏ ବୋଉ, ମୁଁ ପରା ତୋ ପୁଅ ଆଉ ତୋ ରକ୍ତର।
ତତେ ଜନ୍ମ ଦେଇଛି ଏଇ ରକ୍ତ।
ଏ ନିଧନ୍ଧାର ରାତି କୁଆଡ଼େ ଆସିଛ ମା?
ମଶାଣିକୁ କଣ ପୂଜା କରିବାକୁ ଆସିଛି? ଶବଦାହ କରିବା ପାଇଁ ଆସିଛି।
ମା, ଶବଦାହ କରିବାକୁ ଆସିଛ? ମା, ତମେ ଏକା ଆସିଛ? ତମର କେହି ଜ୍ଞାତି କୁଟୁମ୍ବ ନାହାନ୍ତି? କାହିଁ, ଶବ ବାହକ ମାନେ ତ ଦେଖା ଯାଉନାହାନ୍ତି।
କେମିତି ଓଲଟା ହେଇଗଲା? ଆରେ, ମୁଁ ମରିଥିଲେ ତୁ ମୋ ମୁହଁରେ ନିଆଁ ଦେଇଥାନ୍ତୁ, ମୋ କାନ୍ଧରେ ମଶାଣିକି ନେଇଥାନ୍ତୁ। ଆରେ, ଓଲଟା ହେଇଗଲା ରେ, କେମିତି ଓଲଟା ହେଇଗଲା ରେ? ଏଇ ଜାନକୀ, ତମେ ମୋ ପୁଅକୁ
ମାରି ଦେଇଛି।
ଆରେ, କାହିଁକି ମୋ ଉପରେ ଯାଉଛନ୍ତି ତ? କି ଅପରାଧ ମୁଁ ତମର କରିଥିଲି?
ଦାହ କରିଦେଇଛି। ତାହେଲେ ଶୁଣ।
ନେ ଖାଇବୁ, ନେ ନେ, ଖା ଖା। ଘରେ କଣ କେହି ନାହାନ୍ତି?
ଲକ୍ଷ୍ୟା, ମୁଁ ହଜାର ଥର ମନା କରିଛି, ମଦ ପିଇ ରାତି ଅଧରେ ଘରକୁ ଫେରିବନି।